ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 257 ଓ 258ତମ ଦୋହା। ପୂର୍ବ ଅଧ୍ୟାୟରେ 256ତମ ଦୋହା ଯାଏଁ ପାଠ କରିଥିଲେ। ସେଥିରେ ପାଠ କରିଥିଲେ କି ମୁନି ବିଶ୍ୱାମିତ୍ରଙ୍କ କଥା ଶୁଣିକିନା ଶ୍ରୀ ରାମଚନ୍ଦ୍ର ଯାଇଛନ୍ତି ଶିବଧନୁଷକୁ ଉଠେଇବା ପାଇଁ। ଶିବଧନୁକୁ ଉଠେଇବେ କଣ, ସିଧା ତାଙ୍କ ମନରେ ଅଛି ଯେ ତାକୁ ଭାଙ୍ଗିଦେବି ବୋଲି। ତ ସେ ସେଇ ହିସାବରେ ଉଠିଛନ୍ତି। ତାଙ୍କ ଉଠିବା ଦେଖିକିନା ସୀତାଙ୍କ ମାତା ସିଏ ଟିକେ ଦୁଃଖ ପ୍ରକାଶ କରୁଛନ୍ତି କି ଇଏ ଛୋଟିଆ ପିଲାଟା, ଇଏ ଯିବ ଶିବଧନୁକୁ ଉଠେଇବାକୁ, ଯାହାକୁ କି ରାବଣ ବାଣାସୁର ଭଳିଆ ବଡ ବଡ ଯୋଦ୍ଧା ଉଠେଇ ପାରିନଥିଲେ, ଇଏ ଆସିଛି ଉଠେଇବା ପାଇଁ, ଆକୁ କେହି ବୁଝଉନାହାନ୍ତି। ସେ ସେଇ କଥା କହିକିନା ଟିକେ ବିଳାପ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ତାପରେ ତାଙ୍କ ସଖୀ ତାଙ୍କୁ ବୁଝଉଛନ୍ତି। ସୀତାଙ୍କ ମାତାଙ୍କୁ ତାଙ୍କ ସଖୀ ବୁଝଉଛନ୍ତି କି ନାଇଁ, ରାମଙ୍କ ପ୍ରଭାବ ସେ ଜାଣିଛନ୍ତି। ତାଙ୍କ ସଖୀ ଯିଏ, ସେ ରାମଙ୍କ ପ୍ରଭାବ କଥା ଜାଣିଛନ୍ତି, ସେଥିପାଇଁ ସେ ତାଙ୍କୁ ବୁଝଉଛନ୍ତି, ରାମଙ୍କ ପ୍ରଭାବ କଥା କହୁଛନ୍ତି। କଣ କଣ ଗୋଟେ ଗୋଟେ ଉଦାହରଣ ଦେଇକି କହୁଛନ୍ତି, ତାହା ଆମେ ଆଜି ଗୋଟେ ଦିଟା ଉଦାହରଣ କାଲି ପାଠ କରିଥିଲେ ଗଲା ଅଧ୍ୟାୟରେ। ତ ଆଜି ଆମେ ଆଉ ଗୋଟେ ଦିଟା ଉଦାହରଣ ପାଠ କରିବା, ତାପରେ ଯାଇକି ସେ ତାଙ୍କ ମାତାଙ୍କ ମନ ଟିକେ ବୁଝିବ, ଯେପରିକି ସେ ବୁଝଉଛନ୍ତି। ତ ଆଜି ଆମେ ପାଠ କରିବା ସେଇ ବିଷୟରେ, ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। कामदेव ने फूलों का ही धनुष बाण लेकर समस्त लोगों को अपने बस में कर रखा है। ଏଠି ଆଉ ଗୋଟେ ଉଦାହରଣ ଦେଇ କହୁଛନ୍ତି କି କାମଦେବ ମଧ୍ୟ ହାତରେ ଗୋଟେ ଫୁଲର ଧନୁତୀର ଧରିକିନା ପୁରା ଜଗତଟାକୁ ନିଜ ବଶବର୍ତ୍ତୀ କରିକି ରଖିଛନ୍ତି। ହେ ଦେବୀ, ऐसा जानकर संदेह त्याग दीजिए। କି ହେ ଦେବୀ, ଏ କଥା ଭାବିକିନା ମନରେ ଯାହା ସନ୍ଦେହ ଅଛି ତାକୁ ସବୁ ତ୍ୟାଗ କର। हे रानी सुनिए, रामचंद्र जी धनुष को अवश्य ही तोड़ेंगे। ହେ ରାନୀ ଶୁଣନ୍ତୁ, ଇଏ ରାମଚନ୍ଦ୍ର ସେ ଧନୁକୁ ଅବଶ୍ୟ ହିଁ ନିଶ୍ଚୟ ତାକୁ ଭାଙ୍ଗିବେ। सखी के वचन सुनकर रानी को श्री राम जी के समर्थ के संबंध में विश्वास हो गया। ତାପରେ ତାଙ୍କ ସଖୀଙ୍କ କଥା ଶୁଣିକିନା ସୀତାଙ୍କ ମାତାଙ୍କର ମନ ଟିକେ ନାକୁ ଶାନ୍ତ ହେଲା। ତାପରେ ସେ ଜାଣିଲେ ଯେ ନାଇଁ, ରାମଙ୍କର ଟିକେ ପ୍ରଭାବ ଅଛି। ତ ତାଙ୍କ ମନ ଟିକେ ଶାନ୍ତ ହେଲା କି ଯାହା ହଉ ବିଶ୍ୱାସ ଆସିଲା, ତାଙ୍କ ପ୍ରତି ଟିକେ ବିଶ୍ୱାସ ଆସିଲା। उनकी उदासी मिट गई और श्री राम जी के प्रति प्रेम अत्यंत बढ़ गया। ତାଙ୍କର ମନରେ ଯୋଉ ଦୁଃଖ ଥିଲା ତା ସବୁ ହରଣ ହେଲା ଓ ତାଙ୍କର ସେ ରାମଙ୍କ ପ୍ରତି ଟିକେ ପ୍ରେମ ଜାଗ୍ରତ ହେଲା। उस समय श्री रामचंद्र जी को देखकर सीता जी भयभीत हृदय से जिस तिस देवता से विनती कर रही है। ସୀତାଙ୍କ ମନରେ ବି ଟିକେ ବ୍ୟାକୁଳ ଅଛି, ସିଏ ବି ଟିକେ ବିଶ୍ୱାସ କରୁନାହାନ୍ତି। ସେ ସେଥିପାଇଁ ତାଙ୍କ ପାଖରେ ଯେତିକି ସବୁ ଦେବତା ମାନେ ଅଛନ୍ତି, ତ ସିଏ ଯୋଉ ଦେବତା ମାନଙ୍କୁ ପୂଜା କରୁଥିଲେ, ସେ ଦେବତା ମାନଙ୍କୁ ସମସ୍ତଙ୍କୁ ସେ ବିନତି କରିବାରେ ଲାଗିଛନ୍ତି। କଣ ବିନତି କରୁଛନ୍ତି କି ହେ व्याकुल होकर मन ही मन मना रही है। ତାପରେ ସିଏ ବ୍ୟାକୁଳ ହେଇକିନା ମନେ ମନେ ସବୁ ଦେବତା ମାନଙ୍କୁ ମନେଇବାକୁ ଲାଗିଛନ୍ତି କି ହେ ମହେଶ ଭବାନୀ, मुझ पर प्रसन्न होइए, मैंने आपकी जो सेवा की है उसे सुफल कीजिए और मुझ पर स्नेह करके धनुष के भारीपन को हर लीजिए। କହୁଛନ୍ତି କି ହେ ଭବାନୀ, ମୁଁ ଯେତିକି ଆପଣଙ୍କର ସେବା କରିଛି ତାର ସୁଫଳ ମତେ କିଛି ଦିଅନ୍ତୁ ଓ ତାର ଫଳସ୍ୱରୂପ ଏଇ ଯୋଉ ଶିବଙ୍କର ଧନୁଷଟି ଅଛି ତାକୁ ତାର ଭାରୀପଣଟାକୁ ହାଲକା କରିଦିଅ ଓ ଭାରୀପଣଟାକୁ ହରଣ କରିଦେଇକିନା ହାଲକା କରିଦିଅ। हे गणों के नायक, वर देने वाले देवता गणेश जी, मैंने आज ही के लिए तुम्हारी सेवा की थी। ଗଣେଶଙ୍କୁ ତାପରେ କହୁଛନ୍ତି କି ହେ ଗଣନାଥ ଗଣେଶ ଜି, ମୁଁ ଆଜିର ଦିନଟି ପାଇଁ ହିଁ ଆପଣଙ୍କର ସେବା କରିଥିଲି। बार बार मेरी विनती सुनकर धनुष का भारीपन बहुत ही कम कर दीजिए। ବାରମ୍ବାର ମୋ ବିନତି ଶୁଣିକିନା ଧନୁଷର ଯୋଉ ଭାରୀପଣଟି ଅଛି ତାକୁ ହାଲକା କରିଦିଅନ୍ତୁ। ये देखे देखे रघुवीर तना सुर मनाव धरि धीर, सुर मनाव धरि धीर, भरे विलोचन प्रेम जल, पुलकावली शरीर, सियावर रामचंद्र की जय जय। 257 दोहा। श्री रघुनाथ जी की और देख देख कर सीता जी धीरज धरकर देवताओं को मना रही है। ଶ୍ରୀ ରଘୁନାଥଙ୍କ ଆଡକୁ ଦେଖିକିନା ସୀତା ସବୁ ଦେବତା ମାନଙ୍କୁ ଇଆଡେ ମନେଇବାରେ ଲାଗିଛନ୍ତି। उनके नेत्रों में प्रेम के आंसू भरे और शरीर रोमांच हो रहा है। ତାଙ୍କ ଆଖିରେ ପ୍ରେମର ଅଶ୍ରୁ ଭରି ହେଇକି ଅଛି ଓ ଶରୀର ଇଆଡେ ରୋମାଞ୍ଚ ହେଇଯାଉଛି। अच्छे तरह नेत्र भरकर श्री राम जी की शोभा देखकर फिर पिता के प्रण का स्मरण करके सीता जी का मन क्षुब्ध हो उठा। ଭଲ ଭାବରେ ନେତ୍ର ଭରିକିନା ଶ୍ରୀ ରାମଚନ୍ଦ୍ରଙ୍କୁ ସେ ଆଖି ଭରିକି ଦେଖୁଛନ୍ତି ଓ ତାପରେ ପିତାଙ୍କର ସ୍ମରଣ କଥା ମନେ ପଡିକିନା ତାଙ୍କର ମନ ଟିକେ କ୍ଷୁବ୍ଧ ହେଇଯାଉଛି। अह पिताजी ने बड़ा ही कठिन हठ ठाना है, वे लाभ हानि कुछ भी नहीं समझ रहे हैं। ତାପରେ କହୁଛନ୍ତି, ତାଙ୍କ ବାପାଙ୍କୁ ଟିକେ ମନେ ପକେଇକିନା କହୁଛନ୍ତି କି ବାପା ବହୁତ ବଡ କଠିନ ଦୃଢ ଗୋଟେ ନିଶ୍ଚୟ ଧରିକି ବସିଛନ୍ତି।
କିଛି ଭଲ ମନ୍ଦ କିଛି ବୁଝି ବିଚାର କିଛି କାମ କରୁନାହାନ୍ତି। मंत्री डर रहे, इसलिए कोई उन्हें सीख भी नहीं देता। ମନ୍ତ୍ରୀ ମାନେ ଡରି ଯାଉଛନ୍ତି, ସେଥିପାଇଁ ତାଙ୍କୁ କେହି ଟିକେ ଭଲ କଥା କହୁ ବି ନାହାନ୍ତି, ଭଲ ଶିଖେଇବା କଥା କିଛି ଗୋଟେ କହୁନାହାନ୍ତି। पंडितों के सभा में यह बड़ा अनुचित हो रहा है। ପଣ୍ଡିତ ମାନଙ୍କ ସଭା ଭିତରେ ଇଏ ଗୋଟେ ବଡ ଅନୁଚିତ କାର୍ଯ୍ୟ ହେଉଛି। कहाँ तो वज्र से भी बढ़कर कठोर धनुष और कहाँ ये कोमल शरीर किशोर श्याम सुंदर। କୋଉଠି ରହିଲାଣି ବଜ୍ରଠୁ କଠୋର ସେ ଧନୁ ଓ କୋଉଠି ଶ୍ୟାମଳ ବର୍ଣ୍ଣର ସୁକୁମାର ଶରୀରର। हे विधाता, मैं हृदय में किस तरह धीरज धरूं? सिरसे के फूलों के कण के कण से कहीं हीरा छेदा जाता है कि? ହେ ବିଧାତା, ମୁଁ ମୋ ହୃଦୟକୁ କିପରି ଶାନ୍ତ କରି ରଖିବି? କେବେ ହେଲେ ସୋରିଷ ଫୁଲ ଦ୍ଵାରା, ସୋରିଷ ଫୁଲ କଣରେ କେବେ ହେଲେ ହୀରାକୁ ଛେଦନ କରାହେଲାଣି? सारे सभा के बुद्धि भोली अर्थात बावली हो गई है। ସବୁ ଯେତିକି ସଭାସଦ ଥିଲେ, ସେମାନେ ସବୁ ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି। अतः हे शिव जी के धनुष, अब तो मुझे तुम्हारा ही आसरा है। ତାପରେ ସେ ସବୁ ଛାଡି ଦେଇକିନା ଶିବଙ୍କ ଧନୁକୁ ହିଁ ସିଏ ଆଶ୍ରା କରିକି ତାଙ୍କୁ କହୁଛନ୍ତି कि तुम अपनी जड़ता लोगों पर डाल दो। श्री रघुनाथ जी के सुकुमार शरीर के को देखकर उतने ही हल्के हो जाओ। କି ତାପରେ ସେ ଶିବ ଧନୁଷକୁ ହିଁ କହୁଛନ୍ତି ସୀତା କି ତମେ ତମର ଜଡ଼ତାକୁ ଲୋକଙ୍କ ଉପରେ ପ୍ରକାଶ କରିଦିଅ, ଲୋକଙ୍କ ଉପରେ ଦେଇଦିଅ ଓ ନିଜକୁ ସେହିପରି ଭାବରେ ହାଲକା କରିଦିଅ ଶ୍ରୀ ରାମଚନ୍ଦ୍ର ଯେପରି ଭାବରେ ଉଠେଇ ପାରିବେ। इस प्रकार सीता जी के मन में बड़ा ही संताप हो रहा है। ଏହିପରି ଭାବରେ ସୀତାଙ୍କ ମନରେ ଗୁଡାଏ ସନ୍ତାପ ଜାଗ୍ରତ ହେଉଛି। निमेष का एक लव अर्थात अंश भी 100 युगों के समान बीत रहा है। ଗୋଟିଏ ମାତ୍ର ଅଂଶ ସମୟ ନିମେଷ ଲବର ଅର୍ଥାତ୍ ଆଖିର ପଲକ ପଡିବାର ଚାରି ଭାଗରୁ ଭାଗେ, ସେ ସମୟକୁ ମଧ୍ୟ ଗୋଟେ ଯୁଗ ଭଳିଆ ବିତୁଛି ସୀତାଙ୍କ ମନରେ। ये प्रभु ही चित पुनि चितव महे राजत लोचन लोल, राजत लोचन लोल, खेलत मनसिज मीन जुग जनु विधु मंडल डोल सियावर रामचंद्र। 258तम दोहा। प्रभु श्री रामचंद्र जी को देख फिर पृथ्वी की ओर देखती हुई सीता जी के चंचल नेत्र इस प्रकार शोभित हो रहे हैं मानो चंद्रमंडल रूपी डोले में कामदेव की दो मछलियां खेल रही हो। ପ୍ରଭୁଙ୍କର ଶ୍ରୀ ରାମଚନ୍ଦ୍ରଙ୍କ ରୂପକୁ ଦେଖିକିନା ଓ ସୀତା ପୁଣି ଥରେ ପୃଥିବୀ ଆଡେ ଦେଖୁଛନ୍ତି। ସୀତାଙ୍କର ମନ ଓ ତାଙ୍କ ଆଖି ପୁରା ଚଞ୍ଚଳ ହେଇଯାଉଛି। ଏପରି ଭାବରେ ଚଞ୍ଚଳ ହେଉଛି ଯେପରିକି ଚନ୍ଦ୍ରମଣ୍ଡଳର କୁଣ୍ଡରେ ଯେପରିକି କାମଦେବଙ୍କର ଦୁଇଟି ମାଛ ଖେଳୁଛି, ସେହିପରି ଭାବରେ ସୀତାଙ୍କର ଦୁଇଟି ଆଖି ଖେଳୁଛି। ତ ଆଜିର ବିଷୟବସ୍ତୁଟି ଏଇଠି ରଖୁଛି। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।